ବାହାନଗା ଟ୍ରେନ୍ ଟ୍ରାଜେଡି ମନରୁ ଲିଭିନଥିବା ବେଳେ ଠିକ୍ 4 ଦିନ ପରେ ଘଟିଥିଲା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଜୁନ୍ 7 ତାରିଖ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ଖବର ଆସିଲା। କିନ୍ତୁ ଏହି ଦୁର୍ଘଟଣାର କାରଣକୁ ଗ୍ରହଣ କରିବା ଏତେ ସହଜ ନଥିଲା। ପ୍ରବଳ ଝଡ଼ବାତ୍ୟା ହେଉଥାଏ। ଘାଇଁ ଘାଇଁ ପବନକୁ ତୁହାକୁ ତୁହା ବର୍ଷା କାଚୁଥିଲା। ଝଡ଼ ବର୍ଷାରୁ ରକ୍ଷା ପାଇବାକୁ 8 ଜଣ ଠିକା ରେଳ ଶ୍ରମିକ ଅପ୍-ଲାଇନରେ ଥିବା ଏକ ବଗି ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ହଠାତ୍ ପବନର ବେଗକୁ ସମ୍ଭାଳି ନପାରି ବଗିଗୁଡ଼ିକ ଆପଣା ଛାଏ ଏକ୍ସପ୍ରେସ ଭଳି ଗଡ଼ିବା ଆରମ୍ଭ କରିଥିଲା। ଆଉ ତା ତଳେ ଚାପି ହୋଇଗଲେ 8 ଜଣ ଶ୍ରମିକ। 6 ଜଣ ସେଇଠି ଆଖି ବୁଜିଦେଲେ। ହେଲେ ଗୁରୁତର ଅବସ୍ଥାରେ ବଞ୍ଚିଗଲେ 2 ଜଣ। ସେଇ 2 ଜଣଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ମଧୁପୁର ଗାଁର ନବଘନ ବାରିକ ହେଉଛନ୍ତି ଜଣେ। ସେଦିନ ସିନା ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ନବଘନ, ହେଲେ ତାପରେ ପ୍ରତିଦିନ ସିଏ ଯମଯନ୍ତ୍ରଣା ଭୋଗୁଛନ୍ତି।
ଯାଜପୁର ନିକଟସ୍ଥ ରେଳ ଲାଇନରେ କାମ କଲା ଅବସ୍ଥାରେ ହଠାତ୍ ମେଘ ପବନ ସହିତ ବଜ୍ରପାତ ଏବଂ ପଥର ବୃଷ୍ଟି ହେଇଥିଲା। ଆଉ ସୁରକ୍ଷାର ଜାଗା କିଛି ନ ପାଇଥିବାରୁ ଲାଇନ୍ ପାଖରେ ଥିବା ଗୋଟିଏ କୋଇଲା ଗାଡ଼ି, ଆଉ ତା ତଳେ ଆମେ 8 ଜଣ କର୍ମୀ ଥିଲୁ, ଆମେ ସମସ୍ତେ ଆଶ୍ରୟ ନେଲୁ। ଆଉ ହଠାତ୍ ଏତେ ଜୋର ପବନ ଏବଂ ତୋଫାନରେ ସେ ଗାଡ଼ି ଏକ୍ସପ୍ରେସ୍ ଭଳି ଆମ ଉପରେ ଦୌଡ଼ି ପଳେଇ ଯିବାରୁ 6 ଜଣଙ୍କର ମୃତ୍ୟୁ ସେଠାରେ ହେଇଯାଇଥିଲେ। ଆଉ 2 ଜଣ ଆମେ ବଞ୍ଚି ରହିଥିଲୁ। 2 ଜଣଙ୍କ ମଧ୍ୟରୁ ମୋର ଏଇ ଡାହାଣ ପାଖ ଗୋଡ଼ଟା ଆଣ୍ଠୁ ଉପରୁ କଟିଯାଇଥିଲା, ସେ ରେଲ କଟିଗଲା। ମୁଁ ଅତିରିକ୍ତ ଯନ୍ତ୍ରଣା ଏବଂ ଚିତ୍କାର ସହିତ ଗଡ଼ିବାରୁ ପାଖରେ ଥିବା ଲାଇନ୍ ପାଖରେ ଥିଲେ ଏନ୍ ସାହେବ, ଆଉ ଏନ୍ ସାହେବଙ୍କ ସହାୟତାରେ ଆଉ ମୁଁ କଟକ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲରେ ଯାଇ ପହଞ୍ଚିଲି। ଆଉ ସେଠାରେ ମୁଁ ଚିକିତ୍ସା ହୋଇ ଆଉ ଡିସଚାର୍ଜମେଣ୍ଟ ରେଫର ଧରି ଆଜିକି ଆଉ 2 ମାସ ବିତିଗଲା ଭଳି ଟାଇମ୍ ହେଲାଣି, ମୁଁ ଘର ପାଖରେ ପଡ଼ି ରହିଛି। ମୋତେ କିଛି ସାହାଯ୍ୟ ପତ୍ର କୌଣସି ମିଳିନାହିଁ। ଆଉ ମୋର ବି ଖଣ୍ଡିଏ ଇନ୍ଦିରା ଆବାସ ଘର ବାବୁ ନାହିଁ। ଆଉ ଏ ଭଙ୍ଗା ପଲ୍ଲୀ ଭିତରେ ପଡ଼ି ମୋ ଜୀବନ ହତାଶ ହେଇଯାଇଛି। ଆଉ ମୁଁ ଆଶା କରେ ଆଉ ବିଧାୟକମାନଙ୍କ ତରଫରୁ ମୋତେ କିଛି ସାହାଯ୍ୟ ମିଳିଲେ ଆଉ ମୋ ପରିବାର ବର୍ଗ କୃତକାର୍ଯ୍ୟ ଆମେ ହଉ।
ନବଘନଙ୍କୁ ମୃତ୍ୟୁ ଯେମିତି ଛୁଇଁ ଛାଡ଼ି ଚାଲି ଯାଇଥିଲା। ନବଘନଙ୍କୁ ବଞ୍ଚାଇ ରଖିବାକୁ ଡାକ୍ତର ତାଙ୍କର ଆହତ ଡାହାଣ ଗୋଡ଼ଟିକୁ ଆଣ୍ଠୁ ପାଖରୁ କାଟିଦେଲେ। ଦିବ୍ୟାଙ୍ଗ ହୋଇପଡ଼ିଲେ ସୁସ୍ଥ ସବଳ ନବଘନ। ସମୟ ତାଙ୍କୁ ବିନା ଦୋଷରେ ଅକର୍ମଣ୍ୟ କରିଦେଲା। ଟ୍ରେନ୍ ଦୁର୍ଘଟଣା ପୂର୍ବରୁ ଦିନକୁ 300 ଟଙ୍କା ମଜୁରୀ ପାଉଥିଲେ, ସେଥିରେ ଘର ଚଳୁଥିଲା। ହେଲେ ଏତେ ବଡ଼ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଯିବା ପରେ ମାତ୍ର 3000 ଟଙ୍କା ଧରାଇ ନିଜ ଦାୟିତ୍ୱ ସାରିଦେଲେ ରେଳ ଠିକାଦାର। ସବୁଠୁ ବିଡ଼ମ୍ବନା, ନା ରେଳ ବିଭାଗ ନା ରାଜ୍ୟ ସରକାର କେହି ବି ନବଘନଙ୍କୁ ଏଯାଏଁ କୌଣସି ସହାୟତା କଲେନି। ପ୍ରଶାସନକୁ ଗୁହାରି କରି କରି ଆଖିର ଲୁହ ଶୁଖିଗଲାଣି, ହେଲେ ସମସ୍ତେ ଯେମିତି ଅନ୍ଧ, ମୂକ ଆଉ ବଧିର।
ସେଦିନ ଆମେ ମନା କରୁଛୁ ତମେ ଯାଅନା, କହିଲେ ନା ମୁଁ ଯିମି, ପାଣି ଦେବା କାମ ଏଟା କ'ଣ ଖେଳ ଘର କଥା ନାଗିଛି କି? ମୁଁ ନଗଲେ ସେ ପାଣି ପିଇବେ କେମିତି, ଯେଉଁ ଖରା ହେଉଛି। ସେ ତାଙ୍କର ସେ ତରବର ହେଇ ବାହାରିକି ପଳେଇଲେ। ତାପରେ 3:30 4ଟା ହେବ ଆମେ ଶୁଣିଲୁ ତାଙ୍କର ଏଇ ଦୁର୍ଘଟଣା ହେଇଛି ବୋଲି। ଟିକେ ତା ଫୋନ୍ ଆଇଲା, କହିଲେ ତମ ବାପା କଟକରେ ଅଛନ୍ତି, ତାଙ୍କ ଗୋଡ଼ ଗୋଟେ କଟିଯାଇଛି। ତାପରଦିନ ସକାଳୁ ତାଙ୍କ ପୁଅ ଯାଇ ପହଞ୍ଚି। ସେଇ ଦିନଠୁ ସେ ତାଙ୍କର ଘରେ ବସିଲେ, ଆମେ ବି ସେମିତି ଘରେ ବହୁତ ହଇରାଣ ହେଉଛୁ। ଖାଇତେ ପିଇତେ ସେମିତି ପାଉନୁ, ବହୁତ ହଇରାଣ ହେଉଛୁ। କିଛି ଆମକୁ ସାହାଯ୍ୟ ନାହିଁ କି କିଛି ନା।
ଏ ହେଉଛି ନବଘନଙ୍କ ଝାଟି ମାଟି ପତ୍ରକୁଡ଼ିଆ ଘର। ଏଇଠି ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ନବଘନଙ୍କ ପରିବାର। ହେଲେ ଟ୍ରେନ୍ ଦୁର୍ଘଟଣା ବଦଳରେ କ୍ଷତିପୂରଣ ମିଳିବା ଦୂରରେ ଥାଉ, ଏଯାଏଁ ତାଙ୍କୁ ମିଳିପାରିନି ଆବାସ ଯୋଜନାରେ ଘର ଖଣ୍ଡିଏ। ରୋଜଗାର ନଥିବାକୁ ଏ ଦିବ୍ୟାଙ୍ଗ ଜୀବନ ଆଉ ଆଖି ସାମ୍ନାରେ ପରିବାର ଲୋକଙ୍କୁ ହନ୍ତସନ୍ତ ହେଉଥିବା ଦେଖି ପ୍ରତିଦିନ ମରି ମରି ବଞ୍ଚୁଛନ୍ତି ନବଘନ।
ଇଏ ପ୍ରକୃତରେ ଅଭାବୀ ଲୋକ। ସେ 5 ବର୍ଷ ହେଲା ରେଲୱେ ଲାଇନ୍ରେ ଟ୍ରାକରେ କାମ କରନ୍ତି ଆଉ ସେ କେନ୍ଦ୍ରାପଡ଼ା କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରନ୍ତି। ଦୈନନ୍ଦିନ ଖଟିତେ ଗଲେ ପେଟ ପୋଷଣ କରନ୍ତି। ଘରର ତ ଅବସ୍ଥା ଏଇଆ ଦେଖୁଛନ୍ତି ଆପଣମାନେ, ଏଇ ପତ୍ର କୁଡ଼ିଆ ଖଣ୍ଡେ ଘର ପଲ୍ଲୀ କରିକି ଅଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କ ଗୋଡ଼ କଟିଗଲା ପରେ ତାଙ୍କର ପରିବାରର ଦୁର୍ଦିନ ଅବସ୍ଥା କହିଲେ ନ ସରେ। ତେଣୁକରି ସେ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଜାଗା ଯାଇକି ନିରାଶ, କଲେକ୍ଟର ପର୍ଯ୍ୟନ୍ତ ଯାଇକି ନିରାଶଜନକ ହେଲା ପରେ କୌଣସି ସହାୟତା ତାଙ୍କୁ ମିଳିପାରି।
ହାଟଡି ବ୍ଲକ ମଧୁପୁର ଗାଁ, ଏଠି ରୁହନ୍ତି ନବଘନ ବାରିକ। ରେଳରେ ଠିକା ଶ୍ରମିକ ଭାବେ କରନ୍ତି। ରେଲ ଲାଇନରେ ଜଣେ ଠିକାଦାରଙ୍କ ପାଖରେ ସେ ଶ୍ରମିକ ଭାବେ କାମ କରନ୍ତି। ଆଜିକୁ 2-3 ମାସ ତଳେ ଗୋଟେ ଟ୍ରେନ୍ ଗଡ଼ିଗଲା ଆଉ 6 ଜଣ ଶ୍ରମିକ ମଲେ। ଇଏ ବି ଗୁରୁତର ଆହତ ହେଲେ। ଡାହାଣ ଗୋଡ଼ ଆଣ୍ଠୁ ପାଖରୁ ହରେଇଲେ। ରେଳ ବିଭାଗ ନା ଜିଲ୍ଲା ପ୍ରଶାସନ କେହି ଆଜି ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। 3000 ଟଙ୍କା ଦେଇ ଠିକାଦାର ଦାୟିତ୍ୱ ସାରିଦେଲେ। ବର୍ତ୍ତମାନ ପଙ୍ଗୁ ଅବସ୍ଥାରେ ନିଜ ଭବିଷ୍ୟତକୁ ନେଇ ଅନିଶ୍ଚିତ ଭବିଷ୍ୟତ ଭିତରେ ବଞ୍ଚିଛନ୍ତି ନବଘନ। ଦେଖାଯାଉ ପ୍ରଶାସନ ଏମାନଙ୍କ ପାଇଁ କ'ଣ କରୁଛି। ମଧୁପୁର ଗାଁରୁ ମୁନା ସିଂ, ଓଟିଭି।